ରାଜଧାନୀରେ ସିରିଜ୍ ଦୁର୍ଘଟଣା। ବୁଧବାର ବିଳମ୍ବିତ ରାତିରେ ବାଣୀବିହାର ଫ୍ଲାଇ ଓଭର ବ୍ରିଜ ଉପରେ 3ଟି କାରକୁ ଧକ୍କା ଦେଇଛି ଏକ 16 ଚକିଆ ଟ୍ରକ୍। ଟ୍ରକ ଧକ୍କାରେ ଏକ କ୍ରେଟା ଗାଡ଼ି ପ୍ରାୟ 20 ଫୁଟ ଦୂରକୁ ଛିଟକି ପଡ଼ିଥିଲା। ଅନ୍ୟ ଦୁଇଟି ଗାଡ଼ି ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେ ମଧ୍ୟରୁ ଗୋଟିଏ ଗାଡ଼ିରେ ଏକ ପରିବାର ଜାମଶେଦପୁର ଯାଉଥିଲେ। ଏପର୍ଯ୍ୟନ୍ତ ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇଥିବା ନେଇ ସୂଚନା ନାହିଁ। 2ରୁ 3 ଜଣ ଆହତ ହୋଇଛନ୍ତି। ଉଦ୍ବେଗର କଥା ହେଉଛି, ଦୁର୍ଘଟଣା ପରେ ସମସ୍ତେ ନିଜ ସୁରକ୍ଷା କଥା ଚିନ୍ତା କରୁଥିବା ବେଳେ ଜାମଶେଦପୁର ଯାଉଥିବା ପରିବାରର ଗାଡ଼ିରୁ କେହି ଦୁର୍ବୃତ୍ତ ଦୁଇଟି ଲାପଟପ୍ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଦୁର୍ଘଟଣା ଯୋଗୁଁ କିଛି ସମୟ ପାଇଁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ତେବେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ସ୍ୱାଭାବିକ କରିଥିଲା। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପଳାଶୁଣି ନିକଟରେ ସ୍ଥାନୀୟ ଲୋକେ ଅଟକାଇଥିଲେ। ହେଲେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ରହିଛି। ସ୍ଥିତି ଆପଣ ଦେଖୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ଘଟିଛି ସିରିଜ୍ ଦୁର୍ଘଟଣା। ବାଣୀବିହାର ଏବଂ ଯେଉଁ ରସୁଲଗଡ଼ ଓଭରବ୍ରିଜ୍ ରହିଛି, ସେଠି 16 ଚକିଆ ଟ୍ରକ୍ଟି 3ଟି ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଉଛନ୍ତି। ଅରୁଣ, ଗତକାଲି ଏ ଯେଉଁ ଘଟଣାଟି ଘଟିଛି, 16 ଚକିଆ ଟ୍ରକ୍ଟି ଧକ୍କା ଦେଇଛି କାରକୁ, ବର୍ତ୍ତମାନର ସ୍ଥିତି କ'ଣ ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ପାଖାପାଖି ବିଳମ୍ବିତ ରାତିରେ ଏ ଘଟଣା ଦୁର୍ଘଟଣାଟି ଘଟିଛି। ଯାହାକି ଯୋଉ କହୁଥିଲେ ଟ୍ରକଟି ରସୁଲଗଡ଼ ଅଭିମୁଖେ, କଟକ ଅଭିମୁଖେ ଯାଉଥିଲା। ରସୁଲଗଡ଼ ଯୋଉ ରହିଛି ବ୍ରିଜ ରହିଛି, ବ୍ରିଜ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଗୋଟିଏ କାରକୁ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ଆଉ ଗୋଟେ କାରକୁ ଦେଖାଯାଇଥିଲା। ଏଭଳି ଭାବରେ ଦେଖିବେ କି ପାଖାପାଖି 4ରୁ 5ଟି କାରକୁ ସିରିଜ ଆକ୍ସିଡେଣ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଲୋକମାନେ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ତଥାପି ମଧ୍ୟ ସେଠି ଖସି ପଳାଇବା ପାଇଁ ସକ୍ଷମ ହୋଇଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏ ଯୋଉ ଟ୍ରକଟି ଏତେ ବଡ ଧରଣର ଆକ୍ସିଡେଣ୍ଟ ହୋଇଥିଲା, ଏତେ ଦ୍ରୁତ ଗତିରେ ଯାଉଥିଲା, ତ ଲୋକମାନଙ୍କର କୋଉଠି ନା କୋଉଠି ଜୀବନ ହାନି ହେବାର କୋଉଠି ନା କୋଉଠି ରହିଥିଲା। କିନ୍ତୁ ଏଇ ଘଟଣା ଦେଖିବେ କି 6 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଏଭଳି ଭୟଙ୍କର ଆକ୍ସିଡେଣ୍ଟ ଥିଲା ଯେ ଏପରିକି ଅଗ୍ନିଶମ ବିଭାଗ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗ୍ୟାସ କଟର ସାହାଯ୍ୟରେ କାଟି ସେମାନଙ୍କୁ ଗାଡି ଭିତରୁ ମଧ୍ୟ ଏଭଳି ବାହାର କରିଛି। ଯୋଉ 6 ଜଣ ଗୁରୁତର ଭାବରେ ଆହତ ଚିକିତ୍ସିତ ହେଉଛନ୍ତି, ନିହାତି ଭାବରେ ସେମାନଙ୍କର ବାବଦରେ ପୋଲିସ ସଠିକ ବର୍ତ୍ତମାନ ଉତ୍ତର ଦେଇପାରିନି। ତ ଆମେ ଭାବୁଛୁ କି ସେମାନେ ମଧ୍ୟ ନିହାତି ଭାବରେ ସୁସ୍ଥ ଥିବେ। ତ ବର୍ତ୍ତମାନ ସବୁଠାରୁ ବଡ ଖବର ହଉଛି କି ଟ୍ରକ୍ ଯୋଉ ଘଟଣାସ୍ଥଳରୁ ଖସି ପଳେଇଥିଲା, ତ ପାହାଳ ଥାନା ପୋଲିସକୁ ଯେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ଖବର ଦେଇଥିଲା, ସେଇ ସମୟରେ ପାହାଳ ଥାନା ପୋଲିସ ନାକା ଲଗାଇ ଶେଷରେ ଗାଡିଟିକୁ ଧରିବାରେ ସକ୍ଷମ ହୋଇଛି। ତେବେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି। ମଞ୍ଚେଶ୍ୱର ଥାନା ପୋଲିସକୁ ମଧ୍ୟ ଟ୍ରକଟି ପାହାଳ ଥାନା ପୋଲିସ ହସ୍ତାନ୍ତର କରିଛି। ଅଧିକ ପଚରାଉଚରା କରୁଛି, ଟ୍ରକ୍ ଡ୍ରାଇଭରଟି ନିଶାସକ୍ତ ଅବସ୍ଥାରେ ଥିଲେ ନା କଣ ଥିଲେ। ଏପରିକି ପାହାଳ ଥାନା ଆଇଆଇସି ଯାହା ସୂଚନା ଦଉଥିଲେ କି ଘଟଣାସ୍ଥଳରେ ମଧ୍ୟ ଯାହାକି ଲୋକମାନେ ତାଙ୍କୁ ମଧ୍ୟ ଉତ୍ତମ ମଧ୍ୟମ ଦେଇଥିବା କଥା କହୁଛନ୍ତି। ତ ସେଇ ସମୟରେ ପୋଲିସ ମଧ୍ୟ ଯାହାକି ଡ୍ରାଇଭରଙ୍କ ଜୀବନକୁ ରକ୍ଷା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟୁଛି ମଞ୍ଚେଶ୍ୱର ଥାନା କହିପାରିବା ରସୁଲଗଡ଼ ଓଭରବ୍ରିଜ ଯେତେବେଳେ ଷ୍ଟାର୍ଟିଂ ହେଇଛି, ସେଇଠି ହିଁ ଏ ସିରିଜ ଆକ୍ସିଡେଣ୍ଟ ଘଟିଥିଲା। ତ ଲୋକମାନେ କିଏ ମେଡିକାଲରୁ ଫେରୁଥିଲେ, କିଏ ଏୟାରପୋର୍ଟରୁ ଫେରୁଥିଲେ, କିଏ ବାହାଘରରୁ ଫେରୁଥିଲେ। ତ ଏଭଳି ଦେଖିବେ କି ଚଳଚ୍ଚିତ୍ର ଷ୍ଟାଇଲରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଗୋଟିଏ କାର ଦେଖିବେ ରେଲ ଲାଇନ ଖସି ପଳେଇ ଝୁଲି ରହିଥିଲା, ଆଉ ଗୋଟେ କାର ଦେଖିବେ ଡିଭାଇଡର ପଟକୁ ପଳେଇ ଯାଇଥିଲା। ତ ଇଏ ଗୋଟେ ବଡ ଧରଣର ଆକ୍ସିଡେଣ୍ଟ ହୋଇଛି। କିଲର ଟ୍ରକଟି ଘଟଣାସ୍ଥଳରୁ ଡ୍ରାଇଭର ଜଣକ ମାଡ଼ ଖାଇବା ସହିତ ମଧ୍ୟ ସେ କିଭଳି ଭାବରେ ଖସି ପଳାଇଛନ୍ତି।
ତ ଡ୍ରାଇଭରକୁ ଅଟକ ରଖାଯାଇଛି, ତାକୁ ପଚରାଉଚରା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଏ ସିରିଜ୍ ଦୁର୍ଘଟଣାଟି ଘଟିଲା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।